ହନି ଟ୍ରାପ୍ର ଶିକାର ହୋଇଥାଇପାରେ ଶେଖ୍ ଇମ୍ରାନ। ଦିଲ୍ଲୀ ପୋଲିସ ଦ୍ୱାରା ଆତଙ୍କୀ ଲିଙ୍କରେ ଗିରଫ ଶେଖ୍ ଇମ୍ରାନ ଉପରେ ଏସ୍ଟିଏଫ୍ର ନଜର ରହିଛି। ତେବେ ଡେଲିଭରି ବୟରୁ ଆତଙ୍କୀ ଗୋଷ୍ଠୀଙ୍କ ସମ୍ପର୍କରେ ଆସିବା ପଛରେ ହନି ଟ୍ରାପ୍ ସନ୍ଦେହ କରାଯାଉଛି। କୌଣସି ସୁନ୍ଦରୀ ତରୁଣୀର ଶିକାର ହୋଇ ଆତଙ୍କୀ ଗୋଷ୍ଠୀ ସହିତ ଯୋଡ଼ି ହୋଇଥାଇ ପାରନ୍ତି ବୋଲି ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି। ତେଣୁ ହନି ଟ୍ରାପ୍ ଲିଙ୍କ ନେଇ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଶେଖ୍ ଇମ୍ରାନର ଲୋକାଲ କଣ୍ଟାକ୍ଟରୁ ଖୋଳତାଡ଼ କରାଯାଉଛି। ଏହା ସହିତ ଏସ୍ଟିଏଫ୍ ରାଡରରେ ଶେଖ୍ ଇମ୍ରାନ ସହିତ ଯୋଗାଯୋଗରେ ଥିବା ଲୋକ, କୌଣସି ଟେରର ଫଣ୍ଡିଂ ପାଇଥିଲା କି ଇମ୍ରାନ, ଏନେଇ ମଧ୍ୟ ବର୍ତ୍ତମାନ ସମୟରେ ଖୋଳତାଡ଼ ଚାଲିଛି। ଆତଙ୍କୀ ଗୋଷ୍ଠୀରେ କିଛି ତଥ୍ୟ ପ୍ରଘଟ କରିଥିଲା କି, ଏସବୁ ଦିଗ ନେଇ ଏବେ ଏସ୍ଟିଏଫ୍ ଜାରି ରଖିଛି ତଦନ୍ତ। ଏନେଇ ଏସ୍ଟିଏଫ୍ ଏସ୍ପି ରବି ଶତପଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତାପସ ପରିଡ଼ା।
ଡେଲିଭରି ବୟରୁ କେମିତି ଆତଙ୍କୀ ସଂଗଠନ ସହିତ ଯୋଡ଼ି ହୋଇଗଲା ଶେଖ୍ ଇମ୍ରାନ? ଭୁବନେଶ୍ୱରରୁ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ଡେଲିଭରି ବୟ ଶେଖ୍ ଇମ୍ରାନକୁ ନେଇ ଏବେ ବଢୁଛି ସନ୍ଦେହ। ଶେଖ୍ ଇମ୍ରାନ କେମିତି ଆତଙ୍କୀ ଲିଙ୍କରେ ଆସିଲେ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଇତିମଧ୍ୟରେ ଏଭଳି ଅର୍ଗାନାଇଜ କ୍ରାଇମ୍ ଉପରେ ନଜର ରଖିଥାଏ ଏସ୍ଟିଏଫ୍। ଆମ ସହିତ ଅଛନ୍ତି ଏସ୍ଟିଏଫ୍ ଏସ୍ପି ରବି ଶତପଥୀ ସାର୍। ସାର୍, ଯେଭଳି ଭାବରେ ଦେଖାଯାଇଛି ଯୋଉ ଇମ୍ରାନକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ଗିରଫ କରି ନେଇଛି ଭୁବନେଶ୍ୱରରୁ, ବିଶେଷ କରି ସାର୍, ଦେଶ ବିରୋଧୀ ମନ୍ତବ୍ୟ ବା ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ସାମିଲ ହେବା, ଏଭଳି ଏକ ଯୁବକ ଭୁବନେଶ୍ୱରରୁ ଏସବୁ ଅପରେଟ୍ କରୁଥିବା, ସାର୍, ଏସ୍ଟିଏଫ୍ର ୟା ଉପରେ ନଜର ରହିଥିଲା ସାର୍?
ଦିଲ୍ଲୀ ପୋଲିସ ନେଲା ପରେ ତାପରେ କିଛି ଇନପୁଟ୍ ମିଳିଛି। ଯାହା ଯାହା ଖବର, ତା କାହା ସହିତ କନେକ୍ସନ୍ ଥିଲା, କାହା ସହିତ ଫାଇନାନ୍ସ ଥିଲା, ତାପରେ ଆମେ ଆନାଲିସିସ୍ କରୁଛୁ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁହାଯାଉଛି ସାର୍, ଏ ଯୋଉ ଇମ୍ରାନ ଡେଲିଭରି ବୟ ଭାବେ କାମ କରୁଥିଲା, ସେ କ'ଣ ହନି ଟ୍ରାପ୍ର ଶିକାର ହେଇ ଏଭଳି ଏକ ଆତଙ୍କୀ ଗୋଷ୍ଠୀରେ ସାମିଲ ହେଇଗଲା?
ଜଣାପଡ଼ୁଛି, ଯାହା ଯାହା ପ୍ରିଲିମିନାରୀ ଖବର ଜଣାପଡ଼ୁଛି, ଏ ସୋସିଆଲ ମିଡ଼ିଆ ଥ୍ରୁରେ ସେ କଣ୍ଟାକ୍ଟ ଆସିଛି। ଆମେ ଚାଲିଛୁ, ଯେହେତୁ ସିକ୍ରେଟ୍ ମ୍ୟାଟର ଇନଭେଷ୍ଟିଗେସନ ଚାଲିଛି, ବେଶୀ କିଛି କହିହେବନି ତାପରେ।
ସାର୍, ସେଭଳି କିଛି ଟେରର ଫଣ୍ଡିଂ ସାର୍ ତା ଆକାଉଣ୍ଟକୁ ଆସିଛି ବା ସେଭଳି?
ତାରି ଉପରେ ଚାଲିଛି, ତର୍ଜମା ଚାଲିଛି। ଗତକାଲି ଘଟଣା ଉପରେ ଚାଲିଛି। ଆମେ ଯେହେତୁ ଇନଭେଷ୍ଟିଗେସନ, ସବୁ ଜିନିଷ କହିହେବନି। ଆମେ କାହା ସହିତ କଣ୍ଟାକ୍ଟ ଥିଲା, ତା ଫ୍ରେଣ୍ଡ ସାର୍କଲ କିଏ, ତା ଟ୍ରାଞ୍ଜାକ୍ସନ୍ କ'ଣ, ତାପରେ ଆମେ କାର୍ଯ୍ୟରତ ଅଛୁ।
ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଇମ୍ରାନ, ଶେଖ୍ ଇମ୍ରାନକୁ ନେଇ ବର୍ତ୍ତମାନ ଚହଳ ପଡ଼ିଛି, କିଭଳି ଭୁବନେଶ୍ୱରରୁ ଥାଇ ଦେଶ ବିରୋଧରେ ସୋସିଆଲ ମିଡିଆରେ ଦେଶ ବିରୋଧୀ ମନ୍ତବ୍ୟ ବା ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ସାମିଲ ଥିଲା, ଆତଙ୍କୀ ଲିଗ ଗୋଷ୍ଠୀଙ୍କ ସହିତ ସହଯୋଗରେ ଆସିଥିଲା, କେମିତି ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହେଇଥିଲା, ଏସବୁ କିଛିକୁ ନେଇ ବର୍ତ୍ତମାନ ଏସ୍ଟିଏଫ୍ର ସ୍ୱତନ୍ତ୍ର ନଜର ରହିଛି। ଭୁବନେଶ୍ୱରରେ ଶେଖ୍ ଇମ୍ରାନର କାହା ସହିତ କିଏ ଯୋଗାଯୋଗରେ ଥିଲେ, କାହାଠୁ ସେ ଟଙ୍କା ନେଇଥିଲା, ଏଥିପାଇଁ କ'ଣ ସେ ଫାଇଦା ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।